ପୋଲିସର ଦାଦାଗିରି, ସମସ୍ତ ସୀମା ଟପିଲା ପୋଲିସର ବର୍ବରତା। ଥାନାରେ ନିର୍ଦ୍ଦୋଷକୁ ଥାର୍ଡ ଡିଗ୍ରୀ। ସଠିକ୍ ତଦନ୍ତ ନ କରି ଭୁଲ ଲୋକଙ୍କ ଉପରେ ଅକଥନୀୟ ଅତ୍ୟାଚାର। ରାତି ଅଧିଆ ଉଠାଇ ନେଇ ନିର୍ଦ୍ଧୁମ ପିଟିଥିବା ପୋଲିସ ବିରୋଧରେ ଅଭିଯୋଗ ହୋଇଛି। ଏପରିକି ଜଣେ ଯୁବକ ପୋଲିସ ମାଡ଼ରେ ଗୁରୁତର ହୋଇ ଘରେ ବସି ଉଠି ପାରୁନାହାନ୍ତି। ଏହି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ବୁର୍ଲା ପୋଲିସ ନାଁରେ। ଏକ ଚୋରି ମାମଲାରେ ବୁର୍ଲା ଥାନା ଏସ୍ଆଇ ନିରଞ୍ଜନ ମେହେର ଓ ଏଏସ୍ଆଇ ସୁଲେମନ ହର କୌଣସି ତଦନ୍ତ କରିବା ପୂର୍ବରୁ ଗୋଶାଳା ଅଞ୍ଚଳର ସନ୍ତୋଷ ସାହୁ ଏବଂ ଦୟା ଦୀପଙ୍କୁ ନିଶାର୍ଦ୍ଧରେ ଘରୁ ଉଠାଇ ନେଇଥିଲା। ସାରା ରାତି ସେମାନଙ୍କୁ ପଚରାଉଚରା କରିବା ସହ ଥାନା ଭିତରେ ଆରମ୍ଭ କରିଦେଇଥିଲା ଥାର୍ଡ ଡିଗ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ, ଯେଉଁ ଚୋରି ମାମଲାରେ ସେମାନଙ୍କୁ ଉଠାଇ ନେଇଥିଲା, ତାର ସିସିଟିଭି ଭିଡିଓ ମଧ୍ୟ ପୋଲିସ ନିକଟରେ ରହିଥିଲା। ମାତ୍ର ତାହାକୁ ଯାଞ୍ଚ ନକରି ଏହି ଦୁଇ ଜଣ ଯୁବକଙ୍କୁ କାହିଁକି ଉଠାଇ ନେଇ ନିର୍ଦ୍ଧୁମ ମାଡ଼ ମାରିଥିଲା ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ବେକଠାରୁ ପାଦ ପର୍ଯ୍ୟନ୍ତ ପୋଲିସ ପିଟିଥିବାର ଚିହ୍ନ ମଧ୍ୟ ରହିଛି। ମାତ୍ର ନିୟମ ଦୃଷ୍ଟିରୁ ଆମେ ଆପଣମାନଙ୍କୁ ଏଠାରେ ଦେଖାଇବା ସମ୍ଭବ ନୁହେଁ। ଦୟା ଜଣେ ଦିନ ମଜୁରିଆ। ପୋଲିସ ମାଡ଼ରେ ଏବେ ସେ ଘରେ ପଡ଼ି ରହିଛନ୍ତି। 2 ଦିନ ହେଲା ଖଟରୁ ବସି ଉଠି ପାରୁନାହାନ୍ତି କି ଠିକ୍ ଭାବେ ଖିଆପିଆ କରିପାରୁନାହାନ୍ତି। ମଜୁରୀ ଲାଗି ଯାଇପାରୁନଥିବାରୁ ଘରେ ଏକ ପ୍ରକାର ଚୁଲି ଅଜଳା। ଏଠାରେ ପ୍ରଶ୍ନ ଉଠୁଛି ଯେ, ପୋଲିସ କେଉଁ ତଥ୍ୟ ଆଧାରରେ ଦୟା ଓ ସନ୍ତୋଷକୁ ରାତି ଅଧିଆ ଉଠାଇ ନେଲା? ପୋଲିସ ନିକଟରେ ସିସିଟିଭି ଫୁଟେଜ ଥିଲେ ମଧ୍ୟ ତାହାକୁ ଯାଞ୍ଚ ନକରି କାହିଁକି ସେମାନଙ୍କୁ ଥାନାକୁ ଆଣି ମାଡ଼ ମାରିଲା? ବିନା ଦୋଷରେ ମାଡ଼ ଖାଇ ଗୁରୁତର ହୋଇପଡ଼ିଥିବା ଯୁବକଙ୍କୁ କ୍ଷତିପୂରଣ ଦେବ କିଏ? ଏଥିପାଇଁ ଦାୟୀ କିଏ? ସେମାନଙ୍କୁ ଉଠାଇ ଆଣିବା ପୂର୍ବରୁ କାହିଁକି ପୋଲିସ ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କଲା ନାହିଁ? ଯଦି ସେମାନଙ୍କୁ ସନ୍ଦେହରେ ଉଠାଇ ଆଣିଲା, ତାହେଲେ ଥାର୍ଡ ଡିଗ୍ରୀ ପ୍ରୟୋଗ କରୁଥିଲା କାହିଁକି? ତଦନ୍ତ ଅଞ୍ଚଳରେ ପୋଲିସ ପୂର୍ବ ରାଗ ସୁଝାଇନି ତ? ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ପୋଲିସ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ପୋଲିସ ଲୋକମାନଙ୍କର ବନ୍ଧୁ ହେଉ, ଠିକ୍ ଭାବେ ଲୋକମାନଙ୍କୁ ବ୍ୟବହାର କରୁ। ମାତ୍ର ବାସ୍ତବ କ୍ଷେତ୍ରରେ ତାର ସମ୍ପୂର୍ଣ୍ଣ ଓଲଟା ଫଳ ଦେଖିବାକୁ ମିଳୁଛି। ଏପରି ବର୍ବରକାଣ୍ଡ ଘଟାଇଥିବା ପୋଲିସ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ଦେଖିବାକୁ ବାକି ରହିଲା। Bureau report, freetospeak.in।
ଖାଇ ପିଇକିରି ଶୋଇଥିନି ମୁଇଁ। ଆଉ ମୋର୍ ମା' ମୋତେ ପଚରାଲେ କି କାଁଜେ ହେଲା ନଉଛ ବୋଲି ପୁଲିସ୍ ମାନେ ପଚରାଲେ ବୋଲେ ସେମାନେ କିଛି ନା କଲେ, ଡାଇରେକ୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧ କହିଲେ ମୋତେ ଆଉ ନେଇକିରି ଗଲେ। ଆଉ ଖାଲି ମୁଇଁ ପଚରାନି, ଆଜ୍ଞା, ମୋର୍ କାଁ ଭୁଲ୍ ଅଛି, ମୋତେ ନେଇକରି ଆଇଲ କନି? ମୋତେ ଖାଲି ହୁଡ଼ୁଥିଲେ ବୋଲେ ମୁଇଁ ପଚରାନି କି ଆଜ୍ଞା, ମୋତେ କାଁଜେ ହୁଡ଼ୁଛନ୍, ମୁଇଁ ତ କିଛି କରିନାଇଁ ବୋଲେ। ଆଉ ବହୁତ ମୋତେ ଖାଲି ମାଡ଼ି ବସିଲେ, ମୋର୍ କଥାରେ ହିଁ ନାଇଁ ଶୁଣିଲେ କହିଲା। ମୋତେ ଆଜ୍ଞା ତାର୍ କାଁଜେ ପିଟିଛନ୍ ମୋତେ ହେଟା ମୁଇଁ ଜାନବାର୍ ଲାଗି ଚାହୁଁଛେଁ।